ଯାଜପୁର ଜିଲ୍ଲାରେ ଦ୍ୱିତୀୟ ପିଜିଟିଭ ଚିହ୍ନଟ। 66 ବର୍ଷୀୟ ଆକ୍ରାନ୍ତ ସାନ ତ୍ରିଲୋଚନପୁର ଅଞ୍ଚଳର ଏବଂ ସେ କୋଲକାତାରୁ ଫେରିବା ପରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ସହିତ ସାନ ତ୍ରିଲୋଚନପୁର ଏବଂ ସଇପୁରକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଯାଜପୁର ଜିଲ୍ଲାରେ ପୁଣି ଜଣେ କରୋନା ପିଜିଟିଭ ଚିହ୍ନଟ। ବ୍ରହ୍ମବରଦା ପରେ ଜିଲ୍ଲାର ସାନ ତ୍ରିଲୋଚନପୁର ଅଞ୍ଚଳରୁ ବାହାରିଲେ ଆକ୍ରାନ୍ତ। 66 ବର୍ଷୀୟ ସଂକ୍ରମିତ ଜଣକ ଗତ 28ରେ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ କୋଲକାତାରୁ ଯାଜପୁର ଓ ସେଠାରୁ ଏକ ମାଛ ଗାଡ଼ିରେ ଘରକୁ ଫେରିଥିଲେ। କୋଲକାତାରୁ ଫେରିବା ବେଳେ ତାଙ୍କ ସହ ଆହୁରି 10 ଜଣ ଥିଲେ। ସେଥିମଧ୍ୟରୁ 7 ପଡ଼ୋଶୀ ଭଦ୍ରକ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ ସାନ ତ୍ରିଲୋଚନପୁର ଏବଂ ସାଇପୁର ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ଲକଡାଉନକୁ ଅଧିକ କଡ଼ାକଡ଼ି କରାଯିବା ସହ ଜୋରଦାର ହୋଇଛି ସାନିଟାଇଜେସନ।
ତାଙ୍କ କଣ୍ଟାକ୍ଟରେ ଯେଉଁ 7-8 ଜଣ ଲୋକ ଆସିଥିଲେ ଏବଂ ସେ ମେଡ଼ିକାଲକୁ ଯାଇଥିଲା ବେଳେ ଯେଉଁମାନେ ତାଙ୍କ କଣ୍ଟାକ୍ଟରେ ସବୁ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ନିଆଯାଉଛି। ସାନ ତ୍ରିଲୋଚନପୁର ଗାଁ ଏବଂ ତାର ଆଡ଼ଜଏନିଂ ଭିଲେଜ ସଇପୁର 3, ଏଇ ଦୁଇଟି ଗାଁରେ ଆମେ କଣ୍ଟେନମେଣ୍ଟ ଜୋନ୍ ଆଜି ଘୋଷଣା କରାଯାଉଛି ଏବଂ ନେକ୍ସଟ 7 ଦିନ ପର୍ଯ୍ୟନ୍ତ ସେଠି ମାନେ ସଟ୍ଡାଉନ୍ ବଳବତ୍ତର ରହିବ।
ଆପଣମାନେ ଜାଣିନଥିବେ କିଏ ପ୍ରଭାବିତ କି କାହା ଦେହରେ ଭାଇରସ୍ ଅଛି। ବେଳେବେଳେ କହୁଛନ୍ତି ଯେ 14 ଦିନ ଥିଲା, ବର୍ତ୍ତମାନ 25 ଦିନ ପରେ ମଧ୍ୟ ଡିଟେକ୍ଟ କରାଯାଉଛି ପିଜିଟିଭ ବୋଲି। ତେଣୁ ମୋର ଅନୁରୋଧ ସମସ୍ତଙ୍କୁ, ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ସବୁବେଳେ ମାସ୍କ ପିନ୍ଧନ୍ତୁ।
ଯାଜପୁରରେ ପ୍ରଥମ ଆକ୍ରାନ୍ତ ସୁସ୍ଥ ହେବା ପରେ କଟକଣା କିଛିଟା କୋହଳ କରିବା ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ଅତ୍ୟାବଶ୍ୟକ ସାମଗ୍ରୀ ସହ ପୂର୍ବାହ୍ନରେ ଆଉ କିଛି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିଲା। ହେଲେ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ ପୁଣି ଭୟର ବାତାବରଣ। ପ୍ରଶାସନକୁ ଆହୁରି କଠୋର ହେବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
ସାନ ତ୍ରିଲୋଚନପୁରର ଜଣେ ଚିହ୍ନଟ ହେଇଛନ୍ତି ବୋଲିକି ଆମକୁ ଖବର ଆସିଛି। ଏଣୁ ଆମେ ଭୟଭୀତ। ସେଥିପାଇଁ ଆମେ ଠିକ୍ ନିୟମ ପାଳନ କରିକି ଆମେ ଯେମିତି ଆମ ଏରିଆର ସୁସୁରକ୍ଷିତ, ସମସ୍ତେ ଭଲରେ ରହିବେ, ଅସୁବିଧା ନହେବ, ସେ ପାଇଁ ଆମେ ପୁରା ସଂକଳ୍ପବଦ୍ଧ ମଧ୍ୟ।
ଯେମିତି କଟକରେ, ଭୁବନେଶ୍ୱରରେ ସେମାନେ ଟୋଟାଲ ଗୋଟେ ଏରିଆକୁ କଲେ, ସତ୍ୟନଗର ଏରିଆ ହଉ, ସୂର୍ଯ୍ୟନଗର ହଉ, ସେଇଭଳି ଭାବରେ ଏଣ୍ଟାୟାର ଏରିଆକୁ କଲେ ଆମେ ସେ ଏରିଆରେ ସେ ରୋଗୀକୁ ଚିହ୍ନଟ କରିକି ସେମାନଙ୍କର ଆମେ ଟେଷ୍ଟ କରିପାରିବା ଏବଂ ସେଇଠି ସେମାନଙ୍କୁ ଆଇସୋଲେସନ୍ ସେଣ୍ଟରରେ ମଧ୍ୟ ଆମେ ରଖିପାରିବା।
ଯାଜପୁର ପ୍ରଥମ ଆକ୍ରାନ୍ତଙ୍କ ନିଜାମୁଦ୍ଦିନ ଲିଙ୍କ ହୋଇଥିବା ବେଳେ ଏବେ କୋଲକାତା ଫେରନ୍ତା ସଂକ୍ରମିତ ହୋଇଛନ୍ତି। ଏହି ଘଟଣା ଏହା ମଧ୍ୟ ପ୍ରମାଣିତ କରୁଛି ଯେ ଲୋକେ ଲକଡାଉନ ସତ୍ତ୍ୱେ ଗଳି ପଶି ବାହାର ରାଜ୍ୟରୁ ଆସୁଛନ୍ତି। ଏହା ପ୍ରଶାସନର ଚିନ୍ତା ବଢ଼ାଇଛି। ଯାଜପୁରରୁ ସୁଜିତ ମାଲି, ନ୍ୟୁଜ୍ 18 ଓଡ଼ିଆ।